ନମସ୍କାର, ଜୟ ଜଗନ୍ନାଥ। Welcome to my channel.
ଆଜି ମୁଁ ଆପଣମାନଙ୍କ ସହିତ ଅମୃତଭଣ୍ଡାର ଜୁସ୍ ରେସିପିଟି ସେୟାର କରିବାକୁ ଯାଉଛି। ଅମୃତଭଣ୍ଡା ବହୁତ ଲୋକଙ୍କୁ ପସନ୍ଦ ନଥାଏ, କିନ୍ତୁ ଏଭଳି ଜୁସ୍ କରି ପିଅନ୍ତୁ, ଦେଖିବେ ନିଶ୍ଚୟ ପସନ୍ଦ ଆସିବ ଆପଣମାନଙ୍କୁ। ଅମୃତଭଣ୍ଡା ଆମ ଶରୀର ପାଇଁ ବହୁତ ହିଁ ହିତକର, ବହୁତ ସ୍ୱାସ୍ଥ୍ୟକର ମଧ୍ୟ। ଅମୃତଭଣ୍ଡାରେ ଭିଟାମିନ୍ ଏ, ସି ଆଉ ଇ ଆଭେଲେବୁଲ୍ ଥାଏ, ଯେଉଁଟାକି ଆମ ଶରୀର ପାଇଁ ବହୁତ ହିଁ ଆବଶ୍ୟକ ହୋଇଥାଏ। ଅମୃତଭଣ୍ଡା ଖାଇଲେ ଆମ ସ୍କିନ୍ର ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହୋଇଥାଏ। ତେବେ ଚାଲନ୍ତୁ ଦେଖିବା ଆଜି ମୁଁ ଅମୃତଭଣ୍ଡାର ଜୁସ୍ କିଭଳି ପ୍ରସ୍ତୁତ କରୁଛି। ଚାଲନ୍ତୁ ଦେଖିବା ଆଜିର ରେସିପି। ଅମୃତଭଣ୍ଡା ଜୁସ୍ କରିବା ପାଇଁ ଆମକୁ ପାଚିଲା ଅମୃତଭଣ୍ଡା ଦରକାର ହୋଇଥାଏ। ଏହାଦ୍ୱାରା ଜୁସ୍ର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ମୁଁ ଯେଉଁ ଭଣ୍ଡା ନେଇଛି କେତେ ସୁନ୍ଦର ଭାବରେ ପାଚି ଯାଇଛି। ଅମୃତଭଣ୍ଡାରୁ ଚୋପା ଛଡ଼େଇ ମୁଁ ଏଇଭଳି ତାକୁ କାଟି ନେଇଛି, ଭଲ ଭାବେ ଧୋଇ ମଧ୍ୟ ଦେଇଛି। ଦେଖନ୍ତୁ, ଅମୃତଭଣ୍ଡା ବହୁତ ଜୋରେ ପାଚି ଯାଇଛି, ସେଥିପାଇଁ ସେ ଏଭଳି ଦେଖାଯାଉଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଇ ପାଚିଲା ଅମୃତଭଣ୍ଡା ଗୁଡ଼ିକୁ ସବୁ ଦେଇଦେଉଛି, ଯାହାକୁ ସବୁ କାଟିକି ଧୋଇକି ରଖିଥିଲି। ଏବେ ଆମେ ସ୍ୱାଦ ଅନୁସାରେ ଚିନି ମିଶାଇ ଦେବା। ମୁଁ ଏଠି 2 ଚାମଚ ଚିନି ନେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ ମିଠା ନେଇପାରନ୍ତି। ତାପରେ ମୁଁ ଏଠାରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ଗ୍ରାଇଣ୍ଡିଙ୍ଗ ଜାର୍ର କଭର୍ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଇଯାଉଛି। ଦେଖନ୍ତୁ, ଅମୃତଭଣ୍ଡାଟି ଗ୍ରାଇଣ୍ଡିଙ୍ଗ ହେଲା ପରେ ଏମିତି ବହଳିଆ ହେଇଯାଇଛି। ସେଥିପାଇଁ ମୁଁ ଆଉ ଅଳ୍ପ ଟିକେ ପାଣି ଦେଇଦେଉଛି। ପାଣି ଦେଇକି ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିନେଉଛି। ମୁଁ ଆଉ ଅଧ ଗ୍ଲାସ୍ ପାଣି ଦେଉଛି। ଦେଖନ୍ତୁ, ଏବେ ଅମୃତଭଣ୍ଡାର ଜୁସ୍ଟି ଆମର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇଗଲା। ତାପରେ ମୁଁ ଗୋଟେ ପାତ୍ର ନେଇଯାଉଛି। ପାତ୍ର ନେଇସାରିଲା ପରେ ଗୋଟେ ଛଣା ଜାଲି ନେଇଯାଇଛି, ଯେଉଁଥିରେ ମୁଁ ଯେଉଁ ଅମୃତଭଣ୍ଡାର ଜୁସ୍କୁ ଛାଣିବି। ଦେଖନ୍ତୁ, ଛଣା ସାହାଯ୍ୟରେ ଭଲ ଭାବରେ ଛାଣି ହେଇଗଲା। ଯେଉଁ ଖଦଡ଼ା ଅଂଶ ଗୁଡ଼ାକ ଛଣା ଦେହରେ ରହିଗଲା ଏବଂ ଯେଉଁଗୁଡ଼ାକ ଆମର ଭଲ ଭାବେ ଫାଇନ୍ ପେଷ୍ଟ ହେଇଥିଲା, ସେ ଛାଣି ହୋଇ ପଳାଇଲା। ଯେଉଁ ଖଦଡ଼ା ଅଂଶ ଥିଲା, ଦେଖନ୍ତୁ ରହିଗଲା କିଭଳି। ଏଇଭଳି ଛାଣି ନେବେ। ଛାଣି ନେଲା ଦ୍ୱାରା ଭଲ ଲାଗିବ ପିଇଲା ବେଳକୁ ଅମୃତଭଣ୍ଡାର ଜୁସ୍ଟି। ଛାଣି ସାରିଲା ପରେ ମୁଁ ସେଥିରେ ହାଫ୍ ଚାମଚ ବିଟ୍ ଲୁଣ ବା ବ୍ଲାକ୍ ସଲ୍ଟ ଦେଉଛି, ଯାହାଦ୍ୱାରା କି ଅମୃତଭଣ୍ଡା ଜୁସ୍ର ସ୍ୱାଦ ବହୁତ ବଢ଼ିଯିବ। ଆପଣ ଯଦି ଭଲ ନ ଲାଗେ, ତାହେଲେ ସ୍କିପ୍ କରି ନେବେ, କିନ୍ତୁ ବ୍ଲାକ୍ ସଲ୍ଟ ଦେଲେ ଜୁସ୍ର ସ୍ୱାଦ ବହୁତ ବଢ଼ିଆ ଲାଗିଥାଏ। ତାପରେ ମୁଁ ଗୋଟେ ଗ୍ଲାସ୍ ନେଇଯାଉଛି। ଗ୍ଲାସ୍ରେ ଆମର ଅମୃତଭଣ୍ଡା ଜୁସ୍କୁ ସର୍ଭ କରୁଛି। ଦେଖନ୍ତୁ, କେତେ ସୁନ୍ଦର ଆମର ଅମୃତଭଣ୍ଡା ଜୁସ୍ଟି ପ୍ରସ୍ତୁତ ହେଇଗଲା। କମ୍ ସମୟରେ ସ୍ୱାସ୍ଥ୍ୟକର ଅମୃତଭଣ୍ଡା ଜୁସ୍ ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମୋର ଅମୃତଭଣ୍ଡା ଜୁସ୍ଟି ପ୍ରସ୍ତୁତ ହେଇଗଲା। ଆପଣମାନେ ବି ଏଇଭଳି ପାଚିଲା ଅମୃତଭଣ୍ଡାର ଜୁସ୍ ପ୍ରସ୍ତୁତ କରନ୍ତୁ ଏବଂ ପିଅନ୍ତୁ ଏବଂ ନିଜର ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ମୋର ଏଇ ରେସିପିଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ ଭିଡ଼ିଓକୁ ଏବଂ ଯଦି ନୂଆ ଥିବେ ଚ୍ୟାନେଲରେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏଇଭଳି ନୂଆ ନୂଆ ସବୁ ରେସିପି ଦେଖିବା ପାଇଁକି। ଏବେ ମୁଁ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।